ରାଜଧାନୀରେ କାୟା ମେଲାଉଛି କାମଳ। ମୁଣ୍ଡା ସାହି ପରେ ଏବେ ରୋଗ ଡେଇଁଛି ସାଲିଆ ସାହିକୁ। ଏଠି ଆକ୍ରାନ୍ତଙ୍କ ସଂଖ୍ୟା 10 ଟପିଲାଣି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। ତେବେ ରୋଗ ନିୟନ୍ତ୍ରଣ ନେଇ ପ୍ରଶାସନ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇ ନଥିବାରୁ ବସ୍ତି ବାସିନ୍ଦା କ୍ଷୁବ୍ଧ। ରାଜଧାନୀରେ ବସ୍ତିରୁ ବସ୍ତିକୁ, ୱାର୍ଡରୁ ୱାର୍ଡକୁ ଡେଉଁଛି ଜଣ୍ଡିସ୍। ମୁଣ୍ଡା ସାହି ପରେ ଏବେ ପାଳି ପଡ଼ିଛି ସାଲିଆ ସାହିର। ଏଠି କାମଳ ଆକ୍ରାନ୍ତଙ୍କ ସଂଖ୍ୟା 10ରୁ ଅଧିକ। ରୋଗ ଏଠି ନ ବ୍ୟାପିବ ବା କେମିତି? ଦେଖନ୍ତୁ ଏସବୁ ଚିତ୍ରକୁ। ନିହାତି ଅପରିଷ୍କାର ପରିବେଶରେ ରହୁଛନ୍ତି ଲୋକେ। ଏଇ ବାଟ ଦେଇ ଯିବାବେଳେ ଆପଣ ନାକରେ ରୁମାଲ ନହେଲେ ହାତ ଦେଇ ଯାଆନ୍ତି, କିନ୍ତୁ ଏ ପରିବେଶରେ ଏମାନେ ରହିବାକୁ ବାଧ୍ୟ। ଅଳିଆ ସଫା ହେଉନି। କୂଅର ମଇଳା ପାଣି ଏମାନଙ୍କ ପାଇଁ ଅମୃତ।
ଜଣ୍ଡିସର ପ୍ରଭାବ ବେଶୀ ଇଏ ହେଲାଣି, ମାନେ ଆଦିବାସୀ ସାହିରୁ ଆମ ସାହିକି ହେଲାଣି। ତାପରେ ଆମ ଦୁଆର ମୁହଁଟା ଦେଖିବ, ନାଳ ନାହିଁ, ନର୍ଦ୍ଦମା ନାହିଁ, କିଛି ନାହିଁ, ସବୁ ପାଇଖାନା ଲାଟ୍ରିନ୍ ପାଣି ସବୁ ଛାଡ଼ୁଛନ୍ତି। ତାପରେ ବହୁତ ଅସୁବିଧା ହେଉଛି, ଆଉ ଜଳ ବି ସୁବିଧା ନାହିଁ।
ପାଣିର ଅପରିଷ୍କାର ସକାଶେ ସମସ୍ତେ ପାଣି ପିଇଲେ ମୁଣ୍ଡା ସାହିରେ ଆମର ଜଣ୍ଡିସ୍ ହେଲାଣି। ଆଉ ମୁଣ୍ଡା ସାହିରୁ ଆମ ସାଲିଆ ସାହି କି ହାତିଆଶୁଣି କି ଶକ୍ତି ବିହାର କି ଏକାମନ ବିହାର, ପ୍ରତ୍ୟେକଟା ସାହିରେ ପଶିବାକୁ କେତେ ସମୟ। ଆଉ ଗୋଟେ ଜିନିଷ ହେଉଛି, ଗଭର୍ଣ୍ଣମେଣ୍ଟ ଯୋଉଟା ବୋରିଂ କରିକି କାମ କରିଦେଇକି ଚାଲି ଯାଉଛି, ମଝିରେ ମଝିରେ କୋଉଠି ପାଇପ୍ ବି ଫାଟି ଯାଉଛି, କିନ୍ତୁ ସେଟା ତଦନ୍ତ କରିବା ଦରକାର।
ମୁଣ୍ଡା ସାହି ପରି ଏଠି ବି କୂଅ ସବୁ ପୋତିବାକୁ ଯୋଜନା କରିଛି ବିଏମ୍ସି। ରୋଗ ବ୍ୟାପିବା ପରେ ସଫେଇ କାମ ତ୍ୱରାନ୍ୱିତ ହୋଇଛି। ରକ୍ତ ନମୁନା ସବୁ ସଂଗ୍ରହ ପରେ ପଠାଯାଇଛି ପରୀକ୍ଷା ପାଇଁ। ସଚେତନତା କାର୍ଯ୍ୟକ୍ରମ ବି ଚାଲିଛି। ଏହା ସହ ବସ୍ତି ବାସିନ୍ଦାଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ଅଧିକ 40ଟି ୱାଟର ଏଟିଏମ୍ କରିବାକୁ ଯୋଜନା ହୋଇଛି।
ଯେଉଁମାନେ ହେଇଥିଲେ ଆଫେକ୍ଟେଡ୍, ସେମାନେ ମଧ୍ୟ ସୁସ୍ଥ ପରିବେଶକୁ ମଧ୍ୟ ଆସିଛନ୍ତି ଏବଂ ମୁଣ୍ଡା ସାହିରେ ମଧ୍ୟ ଏବେ ଆୱାରନେସ୍ ଚାଲିକି ସବୁଆଡ଼େ ମଧ୍ୟ ହେଇଛି। ସେଇ ଅନୁସାରେ ମଧ୍ୟ ଭୁବନେଶ୍ୱର ଆମେ ସବୁ ବସ୍ତିଟା କରୁଛୁ। ସାଲିଆ ସାହିରେ ଯେଉଁ ପେସେଣ୍ଟ ଅଛି, ସେ ଆକ୍ୟୁଟ୍ ଜଣ୍ଡିସ୍ ମଧ୍ୟ ଥିଲା, ଆଉ ଆକ୍ୟୁଟ୍ ଆଲକୋହଲିକ୍ ମଧ୍ୟ ତାର ଇଏ ବାହାରିଛି ରିପୋର୍ଟ। ଆଉ ବାକି ଯେଉଁ 2-3 ଜଣଙ୍କର ମଧ୍ୟ ବ୍ଲଡ୍ ସାମ୍ପୁଲ ମଧ୍ୟ